ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଠାକୁରଙ୍କର ରଥଯାତ୍ରା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କ ରଥଯାତ୍ରା ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ ସରକାରଙ୍କର କୋଭିଡ କଟକଣାରେ ସୁଧାର ଆସିବା ପରେ ଧୁମଧାମରେ ପାଳନ କରାଯାଇଛି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା। ସମାଗମ ହୋଇଛନ୍ତି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ। 2 ବର୍ଷ କଟକଣା ପରେ ଏତେ ମାତ୍ରାରେ ଭକ୍ତମାନେ ଏଠାରେ ଯୋଡ଼ି ହୋଇଥିଲେ, ତାହା ଦେଖି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିଲା। ତେବେ ଜିଲ୍ଲାପାଳ ଅମୃତ ଋତୁରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସୂଚନା ମୁତାବକ ସକାଳ 6ଟାରେ ଜୟମଙ୍ଗଳା ଆଳତୀ କରାଯିବା ପରେ ସକାଳ 8ଟା ମଧ୍ୟରେ, 8ଟାରୁ 9ଟା ମଧ୍ୟରେ ସ୍ନାନବଲ୍ଲଭ ନୀତି କରାଯାଇଥିଲା। ଦିନ 10ଟାରୁ ଖେଚୁଡ଼ି ଭୋଗ ଲାଗାର କରାଯାଇଥିଲା ଏବଂ 11ଟାରେ ତିନି ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିନ 2ଟାରେ ରଥ ଉପରକୁ ବିଜେ କରିଥିଲେ ତିନି ଠାକୁର ଏବଂ ବମ୍ରତାଳ ରଥ ଟଣା ଆରମ୍ଭ କରାଯାଇଥିଲା। ଗୁଣ୍ଡିଚାରେ ଘରେ ମା ମାଉସୀ ମା ମନ୍ଦିରକୁ ବିଜେ କରିବେ ଏବଂ ବିଜେ ମଧ୍ୟ କରିଥିଲେ। 2 ଦିନ ବଳଦେବଜୀଉ ଠାକୁର ଗୁଣ୍ଡିଚା ଯାତ୍ରା କରିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଠାକୁରଙ୍କର ରଥଯାତ୍ରା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କ ରଥଯାତ୍ରା ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ ସରକାରଙ୍କର କୋଭିଡ କଟକଣାରେ ସୁଧାର ଆସିବା ପରେ ଧୁମଧାମରେ ପାଳନ କରାଯାଇଛି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା। ସମାଗମ ହୋଇଛନ୍ତି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ। 2 ବର୍ଷ କଟକଣା ପରେ ଏତେ ମାତ୍ରାରେ ଭକ୍ତମାନେ ଏଠାରେ ଯୋଡ଼ି ହୋଇଥିଲେ, ତାହା ଦେଖି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିଲା। ତେବେ ଜିଲ୍ଲାପାଳ ଅମୃତ ଋତୁରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସୂଚନା ମୁତାବକ ସକାଳ 6ଟାରେ ଜୟମଙ୍ଗଳା ଆଳତୀ କରାଯିବା ପରେ ସକାଳ 8ଟା ମଧ୍ୟରେ, 8ଟାରୁ 9ଟା ମଧ୍ୟରେ ସ୍ନାନବଲ୍ଲଭ ନୀତି କରାଯାଇଥିଲା। ଦିନ 10ଟାରୁ ଖେଚୁଡ଼ି ଭୋଗ ଲାଗାର କରାଯାଇଥିଲା ଏବଂ 11ଟାରେ ତିନି ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିନ 2ଟାରେ ରଥ ଉପରକୁ ବିଜେ କରିଥିଲେ ତିନି ଠାକୁର ଏବଂ ବମ୍ରତାଳ ରଥ ଟଣା ଆରମ୍ଭ କରାଯାଇଥିଲା। ଗୁଣ୍ଡିଚାରେ ଘରେ ମା ମାଉସୀ ମା ମନ୍ଦିରକୁ ବିଜେ କରିବେ ଏବଂ ବିଜେ ମଧ୍ୟ କରିଥିଲେ। 2 ଦିନ ବଳଦେବଜୀଉ ଠାକୁର ଗୁଣ୍ଡିଚା ଯାତ୍ରା କରିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଠାକୁରଙ୍କର ରଥଯାତ୍ରା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କ ରଥଯାତ୍ରା ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ ସରକାରଙ୍କର କୋଭିଡ କଟକଣାରେ ସୁଧାର ଆସିବା ପରେ ଧୁମଧାମରେ ପାଳନ କରାଯାଇଛି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା। ସମାଗମ ହୋଇଛନ୍ତି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ। 2 ବର୍ଷ କଟକଣା ପରେ ଏତେ ମାତ୍ରାରେ ଭକ୍ତମାନେ ଏଠାରେ ଯୋଡ଼ି ହୋଇଥିଲେ, ତାହା ଦେଖି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିଲା। ତେବେ ଜିଲ୍ଲାପାଳ ଅମୃତ ଋତୁରାଜ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସୂଚନା ମୁତାବକ ସକାଳ 6ଟାରେ ଜୟମଙ୍ଗଳା ଆଳତୀ କରାଯିବା ପରେ ସକାଳ 8ଟା ମଧ୍ୟରେ, 8ଟାରୁ 9ଟା ମଧ୍ୟରେ ସ୍ନାନବଲ୍ଲଭ ନୀତି କରାଯାଇଥିଲା। ଦିନ 10ଟାରୁ ଖେଚୁଡ଼ି ଭୋଗ ଲାଗାର କରାଯାଇଥିଲା ଏବଂ 11ଟାରେ ତିନି ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିନ 2ଟାରେ ରଥ ଉପରକୁ ବିଜେ କରିଥିଲେ ତିନି ଠାକୁର ଏବଂ ବମ୍ରତାଳ ରଥ ଟଣା ଆରମ୍ଭ କରାଯାଇଥିଲା। ଗୁଣ୍ଡିଚାରେ ଘରେ ମା ମାଉସୀ ମା ମନ୍ଦିରକୁ ବିଜେ କରିବେ ଏବଂ ବିଜେ ମଧ୍ୟ କରିଥିଲେ। 2 ଦିନ ବଳଦେବଜୀଉ ଠାକୁର ଗୁଣ୍ଡିଚା ଯାତ୍ରା କରିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।